ମା ରମାଦେବୀଙ୍କ 125ତମ ଜୟନ୍ତୀ ପାଳନ ସମାରୋହ ଉଦ୍ଘାଟିତ। ଚଳିତବର୍ଷ ମା ରମାଦେବୀଙ୍କ 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ଗୋପବନ୍ଧୁ ରମାଦେବୀ ଆଶ୍ରମ ପକ୍ଷରୁ ବର୍ଷ ତମାମ ଜୟନ୍ତୀ ପାଳନର ଉଦ୍ଘାଟନୀ ସମାରୋହ ଆଜି ଆଶ୍ରମ ପରିସରରେ ସଭାପତି ଶ୍ରୀ ବିଷ୍ଣୁଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଡକ୍ଟର ସଂଗ୍ରାମ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଆରମ୍ଭରେ ଆଶ୍ରମର ଅନ୍ତେବାସୀମାନେ ସର୍ବଧର୍ମ ପ୍ରାର୍ଥନା ଗାନ କରିଥିଲେ ଓ ପରେ ପରେ ଆଶ୍ରମର ସମ୍ପାଦକ ଶ୍ରୀ ନିମାଇଁ ରାୟ ପ୍ରାରମ୍ଭିକ ବକ୍ତବ୍ୟ ସହ ଆଭିମୁଖ୍ୟ ପ୍ରକାଶ କରି ବର୍ଷ ତମାମ ସମଗ୍ର ରାଜ୍ୟରେ 125ତମ ଜୟନ୍ତୀ ପାଳନର ଯୋଜନା ପ୍ରକାଶ କରିଥିଲେ। ପ୍ରକାଶ ଥାଉକି ରମାଦେବୀ 1899 ମସିହା ଡିସେମ୍ବର 3 ତାରିଖରେ ଜନ୍ମଗ୍ରହଣ କରି ମାତ୍ର 22 ବର୍ଷ ବୟସରେ ଗାନ୍ଧୀଙ୍କୁ ସାକ୍ଷାତ କରି ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିଲେ। ଜୀବନରେ ବହୁବାର କାରାବରଣ କରିବା ସହ ଗାନ୍ଧୀଙ୍କ ନୀତି ଆଦର୍ଶକୁ ମର୍ମେ ମର୍ମେ ପାଳନ କରୁଥିଲେ। ବରୀରେ ସେବାଘର ଆଶ୍ରମ ପ୍ରତିଷ୍ଠା କରି ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ପୁତ୍ର କନ୍ୟାମାନଙ୍କ ଗହଣରେ ସେମାନେ ସେଠାରେ ରହି ସେବା କାର୍ଯ୍ୟ କରୁଥିଲେ, ଯାହାର ପ୍ରଭାବରେ ସମଗ୍ର ଭାରତବର୍ଷରୁ ବହୁ ମନୀଷୀ ଏଠାକୁ ଆସି ବରୀ ତଥା ଯାଜପୁର ଅଞ୍ଚଳକୁ ରୁଦ୍ଧିମନ୍ତ କରିଛନ୍ତି। ମୁଖ୍ୟ ଅତିଥି ଡକ୍ଟର ଜେନା ତାଙ୍କ ବକ୍ତବ୍ୟରେ ଗାନ୍ଧୀ ଓ ରମାଦେବୀଙ୍କ ମଧ୍ୟରେ ଏକ ତୁଳନାତ୍ମକ ପ୍ରସଙ୍ଗ ଉପରେ କହିଥିଲେ। ମୁଖ୍ୟ ବକ୍ତା କେନ୍ଦ୍ରାପଡ଼ା କଲେଜର ଇଂରାଜୀ ବିଭାଗ ଅଧ୍ୟାପକ ଶ୍ରୀ ଯତୀନ୍ଦ୍ର ରାଉତ ରମାଦେବୀଙ୍କ ତ୍ୟାଗ ଓ ସାଧନାମୟ ଜୀବନ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଜି ନ୍ୟୁଜ୍ ଟୁଡେର ମୁଖ୍ୟ ସମ୍ପାଦକ ଶ୍ରୀ ଗଗନ ବିହାରୀ ସ୍ୱାଇଁ ରମାଦେବୀଙ୍କ ବହୁବିଧ ଗୁଣ ଉପରେ ଆଲୋକପାତ କରିଥିଲେ। ମା ରମାଦେବୀଙ୍କ ସାନ୍ନିଧ୍ୟ ଲାଭ କରିଥିବା ଦୁଇ ଜଣ ବରିଷ୍ଠ ବ୍ୟକ୍ତି ବେଞ୍ଜରାପୁର ନିବାସୀ ଶ୍ରୀ ପଦ୍ମନାଭ ଜେନା ଓ ବରୀ ବାଗଦା ନିବାସୀ ଶ୍ରୀ ବଳରାମ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଶରତ କୁମାର ଜେନାଙ୍କ ଦ୍ୱାରା ପ୍ରକାଶିତ ଆମ ମା ପୁସ୍ତକକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାପତି ଶ୍ରୀ ପଦ୍ମଚରଣ ନାୟକ ରମାଦେବୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନିଶା ନିବାରଣ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସୁଭାଷ ଚନ୍ଦ୍ର ବିଶ୍ୱାଳ, ରମାକାନ୍ତ ମଣ୍ଡଳ, ଡକ୍ଟର ନୃସିଂହ ଚରଣ ବେହେରା, ଦିଲୀପ ଶଙ୍କର ବେହେରା, କବିଳ ଚରଣ ସାମଲ, ଦିଲୀପ ଦାସ, ତରଣୀସେନ ମଲ୍ଲିକ, ରମେଶ ମହାନ୍ତି, ବିଜୟ ଦାସ, ଶ୍ରୀକାନ୍ତ ଜେନା ଓ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଯତୀନ୍ଦ୍ର କୁମାର ରାଉତ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। ମୁଁ ଆଜି ବରୀ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କ ଆଶ୍ରମକୁ ଆସିକି ନିଜକୁ ଧନ୍ୟ ମନେ କରୁଛି, କାରଣ ଏକବିଂଶ ଶତାବ୍ଦୀରେ ଲୋକମାନେ ମହାକାଶକୁ ଯାତ୍ରା କରି ମହାକାଶରେ ରହିବା ପାଇଁ ପ୍ରୟାସ କରୁଥିବା ସମୟରେ ରମାଦେବୀଙ୍କ ତାଙ୍କର ବ୍ୟକ୍ତିତ୍ୱକୁ ସ୍ମରଣ କରିବାର ପ୍ରାସଙ୍ଗିକତା କ'ଣ କରାଯାଇପାରେ ବା କିପରି ଭାବରେ ତାଙ୍କୁ ସ୍ମରଣ କରାଯାଇପାରେ ଏବଂ ସେ କାର୍ଯ୍ୟକ୍ରମକୁ ବା ତାଙ୍କର ବ୍ୟକ୍ତିତ୍ୱକୁ ଉତ୍ତର ପିଢ଼ିମାନଙ୍କ ପାଖରେ କେମିତି ପହଞ୍ଚାଯାଇପାରିବ ଏବଂ ତାଙ୍କର ବ୍ୟକ୍ତିତ୍ୱ ଆମମାନଙ୍କୁ ଆମର ଯେଉଁ ମହିଳା ସଶକ୍ତିକରଣ ପାଇଁ କି ପ୍ରକାର ସହାୟତା ପ୍ରଦାନ କରିବ, ସେଇ ବିଷୟର କାର୍ଯ୍ୟକ୍ରମ ଆଜିର ଗୋଟେ ଏକ ଆଲୋଚନା ଚକ୍ର ଥିଲା। ଏବଂ ଆଜି ତାଙ୍କ ଜନ୍ମଦିନରେ ଏଇଠୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ସାରା ଓଡ଼ିଶା ବ୍ୟାପୀ ଗୋଟେ ବର୍ଷ ଧରି ଆସନ୍ତା 24 ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରମାଦେବୀଙ୍କର ବ୍ୟକ୍ତିତ୍ୱକୁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ କିପରି ସହାୟତା ହେବ, ତା ପାଇଁ ସମସ୍ତ ପ୍ରକାର ଯୋଜନା ଏବଂ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଆମେ ରମାଦେବୀଙ୍କୁ ଆଜିର ଦିନରେ ଯେଉଁ ସ୍ମରଣ କରିବାର ଯେଉଁ କଥା ରହିଛି ଯେ ସାଧାରଣ ସ୍ତ୍ରୀ ଲୋକମାନେ ଘର କୋଣରେ ରହି ପାର୍ଥିବ ଜିନିଷ ପ୍ରତି ଯେଉଁ ମୋହଚ୍ଛନ୍ନ ରହି କେବଳ ପରିବାରକୁ ତୁଲେଇବା କୁ ପ୍ରଯତ୍ନ ନେଉଥିବା ସମୟରେ, ସେ ସମୟରେ ରମାଦେବୀ ପରି ଜଣେ ସମ୍ଭ୍ରାନ୍ତ ବଂଶୀୟ ମହିଳା କିପରି ଏ ସମସ୍ତ କଥାକୁ ପରିତ୍ୟାଗ କରି ମଣିଷମାନଙ୍କୁ ର ମାନବିକତା କଥାକୁ ଚିନ୍ତା କରୁଥିଲେ ଏବଂ ମଣିଷମାନଙ୍କ ଭିତରେ ଥିବା ଯେଉଁ ଭେଦାଭେଦ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଆଜି ଆମେ ସାରା ବିଶ୍ୱ ଯେଉଁ ଚିନ୍ତା କରୁଛି ଯେ ଗ୍ଲୋବାଲାଇଜେସନ୍ କଥା ଚିନ୍ତା କରୁଛି, ବିଶ୍ୱ ଗ୍ରାମ ପ୍ରତିଷ୍ଠା ପାଇଁ ଯେଉଁ ପ୍ରୟାସ କରୁଛି ଯେ ଏ ଯେଉଁ ଗ୍ଲୋବାଲାଇଜେସନ୍ କେବଳ ହିଁ ସମ୍ଭାବନା ହେବ ମାନବିକତା ଧର୍ମ ମାଧ୍ୟମରେ ଇଏ ଆମ ବେଦ ପୁରାଣ, ଯାହାକୁ ବସୁଧୈବ କୁଟୁମ୍ବକମ୍ କଥା ଆମେ ବର୍ତ୍ତମାନ ଆଜି ଆଲୋଚନା କରୁଛେ, ଗ୍ଲୋବାଲାଇଜେସନ୍ କଥା ଆମେ ଆଲୋଚନା କରୁଛେ, ରମାଦେବୀ ସେ ସମୟରେ ଆରମ୍ଭ କରିଥିଲେ ଏବଂ ସବୁ ମଣିଷମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ବର୍ତ୍ତମାନ ମଣିଷମାନଙ୍କ ଭିତରେ ଯେଉଁ ବିଭାଜନ ହେଇଛି, ସେ ବିଭାଜନକୁ ଆମେ ଦୂର କରିବା ପାଇଁ ହେଲେ ରମାଦେବୀଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶକୁ ଯଦି ଆମେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଏହା ଏକ ବିଜ୍ଞାନ ସମ୍ମତ କାର୍ଯ୍ୟକ୍ରମ ହେବ ଏବଂ ଏ ସମାଜକୁ ସଂସ୍କାର କରିବାରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିବ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ମା ରମାଦେବୀଙ୍କର 125ତମ ଜୟନ୍ତୀ ପାଳନ କରିବା ପାଇଁ ଗୋପବନ୍ଧୁ ରମାଦେବୀ ଆଶ୍ରମ ତରଫରୁ ଯେଉଁ ଉଦ୍ୟମ ଆମେ ଆରମ୍ଭ କରିଛୁ, ଆଜି ତା'ର ଉଦ୍ଘାଟନୀ କାର୍ଯ୍ୟକ୍ରମ। ଆସନ୍ତା ଡିସେମ୍ବର 3, ଅର୍ଥାତ୍ ଏକ ବର୍ଷ ପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିବୁ। ଆମେ ଯାହା ପରିକଳ୍ପନା କରିଛୁ, ରମାଦେବୀଙ୍କର ଯେଉଁ ବୃହତ୍ତର ପରିଚୟ, ତା ଭିତରେ ତାଙ୍କର ସାଧନା ଏବଂ ତାଙ୍କର ଚିନ୍ତା ଚେତନା ଏସବୁ ସାଧାରଣ ଲୋକ ନିକଟରେ ପହଞ୍ଚିବ। ସେଥିପାଇଁ ବିଭିନ୍ନ ସ୍କୁଲ କଲେଜ ସ୍ତରରେ ପିଲାମାନଙ୍କ ଭିତରେ ଆଲୋଚନା ଜାରି ରଖିବୁ। ଗାଁର ମହିଳା ଏବଂ ସାଧାରଣ ଲୋକଙ୍କ ଭିତରେ ଏକଥା ରଖିବୁ ଏବଂ ଗାଁର ଭିନ୍ନ ଭିନ୍ନ ଅଞ୍ଚଳ ଭିତରେ ବାସ କରୁଥିବା ଭିନ୍ନ ଭିନ୍ନ ପ୍ରକାର ଲୋକ ତାଙ୍କ ଭିତରେ ରଖିବୁ, ଯାହା ଭିତରେ କି ଆମେ ଲକ୍ଷ୍ୟ କରିବୁ ଯେ ରମାଦେବୀଙ୍କର ଯେଉଁ ଭାବନା ଥିଲା, ସେ ଭାବନାଟି ସାଧାରଣ ଲୋକମାନେ କେମିତି ଆଜି ଗ୍ରହଣ କରିବ, ଆଜିର ପ୍ରାସଙ୍ଗିକତା ଗ୍ରହଣ କରିବ ଏବଂ ସେଇ ଗ୍ରହଣ ଭିତରେ ସେ ନିଜେ ମା ରମାଦେବୀକୁ ଦେଖିପାରିବ ଏବଂ ଅନୁଭବ କରିପାରିବ, ସେ ହେଉଛି ଆମର ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ନେଇ ଯେଉଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କଥା ଆମେ ଚିନ୍ତା କରୁଛୁ, ଡିବେଟ୍ ହେବ, ଲିଖନ ପ୍ରତିଯୋଗିତା ହେବ, ଚିତ୍ରାଙ୍କନ ହେବ, ପିଲାମାନେ କହିବେ, ପଦଆଡ୍ଡା ହେବ, ଆଲୋଚନା ଚକ୍ର ହେବ, ସବୁ ହେବ। କିନ୍ତୁ ଏ ବର୍ଷ ତମାମ ଆମେ ଖାଲି ବରୀ ଅଞ୍ଚଳ ନୁହେଁ, ଯାଜପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳ ଏବଂ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ତାକୁ ପରିବ୍ୟାପ୍ତ କରିବୁ। ଅନ୍ତତଃ ପକ୍ଷେ ଆଶା କରିବୁ, ଗୋଟିଏ ବର୍ଷ ଭିତରେ ମହାଦେବକୁ ଆମେ ବହୁତ ଲୋକରେ ପହଞ୍ଚାଇ ପାରିଲୁ ଏବଂ ତାଙ୍କ ଭାବନାକୁ ଅନ୍ୟ ଭିତରେ ଯୋଡ଼ି ପାରିଲୁ। ଇଏ ହେଉଛି ଆମର ପ୍ରୟାସ।